ଏଇଟା ଦେଖୁନ୍, ଡେକୋରେସନ୍ ଚାଲିଛେ। ଆଉ ଏଇଟା ହଜବେଣ୍ଡ ନାଇଁନ, ତ ତାକର୍ ନାଇଁ ଥିବା ପିରିୟଡ଼ରେ ଏଇଟା କରିଦେଇଛୁଁ ଡେକୋରେସନ୍। ଇଟା ହଜବେଣ୍ଡ ଏଣ୍ଟ୍ରି କଲେ, ତ ଦେଖୁନ୍ ତାକର୍ ରିଆକ୍ସନ୍ କାଣା ଅଛି ଯେ।
କହୁଛେ ନା, ଭେବସା ଗୋଟେ କରିଛେ ନା। କହୁଛେ, ମୁଁ ଜାଣିଛେ ଏଟା କିଛି ଗୋଟେ କରିଥିବେ।
ମା ସମଲେଇ, ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଦୁନିଆ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ସମସ୍ତେ ଭଲରେ ବି ଥାଉନ୍। ଆମେ ବି ଭଲରେ ଅଛୁଁ। ଦେଖିପାରୁଥିବେ, ଜାଣୁଥିବେ ବି ଭଲରେ ଅଛୁଁ ବୋଲିକିରି। ଆଉ ତ ଗଲା ଭିଡ଼ିଓଟା ତ ଜାଣିଲେ, ସେଟା ହଜବେଣ୍ଡଙ୍କର ବାର୍ଥଡେ ଥିଲା, ମନ୍ଦିର ଟିକେ ଯାଇଥିଲି। ଆଉ ଘରେ ଆସିଲାକେ ଯେନ୍ ଲଞ୍ଚଟା ଯେନ୍ଟା କରିଥିଲି, ସେଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରିଛି, ଆଉ କିଛି ବି ନାଇଁ କରି। ତ ଆଜି ଡେକୋରେସନ୍ଟା ଦେଖେଇଦେମି। ଦେଖିଲେ ନ ତ ଡେକୋରେସନ୍ଟା, ଆଉ କେନ୍ତା ଲାଗଲା ଯେ ସେଟା କମେଣ୍ଟରେ ବତାବେ। ଭଲ ଲାଗିଲେ ଲାଇକ୍ଟେ କରବେ। ପୁରା ମାନେ ଡେକୋରେସନ୍ଟା ପୁରା ଭଲ ଭାବେ ନାଇଁ ଦେଖେଇ, ତ କାଁ ହେଇଥିଲା ସେ ଜିନିଷରେ ଟିକେ କହିଦଉଛେଁ। ଯେନ୍ ମୁଇଁ ଡେକୋରେସନ୍ଟା ଯେନ୍ଟା ଆଗରୁ ଦେଖେଇଥିଲି, ସେଥିରେ 4 ଗୁଟେ ଖାଲି ଲାଗିଛି, 1 ନାଇଁ ଲାଗି। ତ ଏଇଟା ହଜବେଣ୍ଡକେ 41 ଇଏ ହେଲା, ତ 41 ବାଟେ ପଡ଼ଲା। ହେଲେ 1ଟା ଅଣା ହେଇଥିଲା, 4ଟା ଲାଗିଛି ଖାଲି। 1ଟା ଅଣା ହେଇଥିଲା ଯେ ସେଟା ଲିକ୍ କରିଯାଉଛି ଏୟାରଟା, ତ ହେଥିଲାଗି ସେଟାକେ ଆଉ ନାଇଁ ଲଗେଇ ଆଉ ଗୋଟେ ପୁଣି ଆଣବାକେ ପଡ଼ଲା। ତ ଯାଇକିରି ଫେର୍ ଆଣୁ ଆଣୁ ସେଟା ଭିଡ଼ିଓ କରାହେଇଯାଇଥିଲା। ତ ଏବେ 41 ଲାଗି ସାରିଲାନ, ଦେଖେଇଦେମି ଫେର୍ କେନ୍ତା ହେଇଛେ ଯେ ସେଟା ବତାବେ। ତ ବାର୍ଥଡେ ବୟ ତଳେ ଅଛନ୍। ତଳେ ଆଜି ରନ୍ଧାବଢ଼ା କର୍ମା ବୋଇଲେ, ଉପରେ ନାଇଁ କରୁଁ ବୋଇଲେ। ତ ହେନ୍ତା ଖାଲି ବେଶୀ କାହାକେ ତ ନାଇଁ ଡାକି, ଖାଲି ଆମେ ଘରେ ଯେତ୍କି ଆଉ ତାଙ୍କର୍ ସାଙ୍ଗ ଜଣେ ଆସିଛନ୍, ଦୁଇ ଜଣ ଆଇଛନ୍। ଆଉ ହେନ୍ତା ତ ଚାଲୁନ୍ ସିନେ କେନ୍ତା ହେଇଛେ ଡେକୋରେସନ୍ଟା ଟିକେ ଦେଖେଇ ଦେସି। ତ ଦେଖୁନ୍, ଫାଇନାଲ୍ ଡେକୋରେସନ୍ଟା ଏଇଟା। ତ କେନ୍ତା ହେଇଛେ ଯେ ସେଟା କମେଣ୍ଟ ବକ୍ସରେ ବତାବେ। ତ ଏଇଟା ଚାଲୁନ୍ ଯିମା ରନ୍ଧା ଆଡ଼ୁ ଟିକେ ବୁଲେଇ ହେମା ବୋଇଲି, ଏଇଟା ବୁଲେଇ ଆନିଛେଁ। ତ ଏଇଟା ହଜବେଣ୍ଡ ରାନ୍ଧୁଛନ୍ ମଟନ୍ ଆଉ ତାଙ୍କର୍ ସାଙ୍ଗ ଜଣେ ଆସିଛନ୍। ଏଇଟା 20 ବର୍ଷ ପରେ ଦୁଇ ଜଣ ଭେଟ୍ ଭାଟ୍ ହେଇଛନ୍। ତ ଦୁଇ ଜଣ ଏଇଟା ରନ୍ଧାଶାଳେ ଠିଆ ହେଇକିରି ତାଙ୍କର୍ ମାନେ କଲେଜ ଟାଇମ୍ର ସବୁ କଥା ହଉଛନ୍। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଏତ୍କି ଦିନ ପରେ ଯାଇକିରି ଭେଟ ହେଇଛନ୍ ହେଲା।
ଆଜି ବହୁତ ଦିନ ପରେ ତାମାନେ ସଞ୍ଜୟର ହାତର
ଫେର୍ ଲକ୍ଷ୍ୟ
ଖାଇବାକେ ମିଲବା ଜିନିଷ।
ବାର୍ଥଡେ ଦିନଟାକେ, ସ୍ପେଶାଲ ଡେଟାକେ ଫେର୍ ମିଳୁଛି।
କିନ୍ତୁ ଆମେ ବୋଧେ କେବେ କେହି କାହାରି ବାର୍ଥଡେ ଜାନିବି ନାଇଁ ଥାଇ, ନାଇଁ କି? ଯେତେବେଳେ ମିଶିଥିଲା ସାଙ୍ଗ ହଉଥିଲା।
ସେତିକି କିଏ କରୁଥିଲା?
ସେତେବେଳେ କିଏ ସେଲିବ୍ରେଟ କରୁଥିଲା? ଆଜିକାଲି
ତମେ ମାନେ ଆସିକି ସବୁ ଏଇଟା କରୁଛ ନା?
ହଁ, ଏମାନେ ସେଟା ହଉଛି।
ଆମର କାଁ ବାର୍ଥଡେ ଫାର୍ଥଡେ
କିଛି ନାହିଁ।
ପୁରା ଆସିଲୁ, ଜାଣା ମନ ସେଣା କର। ମୁଁ ତ ଆଗରୁ ହିଁ ବିନ୍ଦାସ, ଏବେ ବି ବିନ୍ଦାସ।
ତମର କଣ ତମର ପୁରୁଣା ଦିନ ଷ୍ଟୋରି ମାନେ କହେସ କି ନାଇଁ?
ହେନ୍ତା। ହଁ।
କହେସ?
ହଁ।
ଯୋରନ୍ଦା ଗାଦି।
ହଁ, ସବୁ ଜାଣିଛ।
ତାପରେ ସେ ଅନୁଗୁଳ ଷ୍ଟୋରି।
ସବୁ ଜାଣିଛ।
ମୁଇଁ ଆସିକିନି ତୁମ ଷ୍ଟୋରିରେ ହଁ। ମୁଇଁ ଆସିକିନି ତୁମ ଷ୍ଟୋରିରେ।
ହଁ, ତମକୁ କହିଛି, କେତେ ଥର କହିଛେ, ବହୁତ ଥର କହିଛେ।
କାଣା ଗୋଟେ ଥିଲା ହୋ, ସୋର କର ତ, ଢେଙ୍କାନାଳରେ ମୋଟେଲ ଗୋଟେ ଥିଲା, ମୋଟେଲ।
ମୋଟେଲ କେତେ ଟେଷ୍ଟି ଖାନା।
ମୋଟେଲ ଯାଇଥିଲା, କାର ଜନ୍ମଦିନ ଥିଲା? ରଥିନର ଥିଲା ଜନ୍ମଦିନ। ହେଲା ବୋଲେ।
ଆଗ ଯାଇକିରି ସେନ ଖାଇମୁ ମିଠା, ରାତି ମୋଟେଲ।
ହଁ, ନାଇଁ, ସେଦିନ କାଣା, ନାଇଁ, ସେଦିନ ଆଗ ମୋଟେଲ କି ଗଲା, ମୋଟେଲରୁ ଫିରିଲା ବେଲେ ମିଠା ଖାଇଲା ବୋଧେ।
ହଁ, ଗୋବିନ୍ଦପୁର ମୁଖିଆ ଅଛି ନା।
ତାପରେ ଜୋରନ୍ଦା ଯାଇଥିଲା। ଜୋରନ୍ଦାରେ ମୁଇଁ ଆର୍ ରଥିନ ପାଗଲ ତୁମର ଲାଗି।
ତମେ ରଥିନ ସାଙ୍ଗେ ଯାଇଥିଲ?
ହଁ, ତୁମେ ମୁଇଁ ରଥିନ ନେଇକି ଯାଇଥିଲା।
ହଁ, ରହିଲା ନାଇଁ ରାତି?
ନାଇଁ ରହି।
ସାଉଣ୍ଡ ଟିକେ କମ୍ କର ତ।
ପାଗଲ କାଇଁ ଜାଣିଛ? ଇଏ କାଁ କରନ୍, ଯେନ୍ ବାବାକେ ଦେଖିଲେ ପୁରା ଲାଙ୍ଗସାଟ। ବୋଲେ ଇତାକର ଲାଗି ବୋଲି ଆମେ ବି ଲାଙ୍ଗସାଟ। ବୋଲେ ସେ ରଥିନ କାଁ ବୋଲଛି, ବୋଲେ ଇଏ ତ ଯାହାକେ ଦେଖିଲେ ଲାଙ୍ଗସାଟ ହେଲା, କେନ୍ତା କରି ଯାହାକେ ଦେଖିଲେ ଲାଙ୍ଗସାଟ। ବୋଲେ ଆମେ କାଁ କରମୁ, ଆମେ ଏନ୍ତା କରିଦଉଁ ଟିକେ, ଏନ୍ତା କରିଦଉଁ ଟିକେ। ତାପରେ ସେନ ଯାଇଥିଲା କପିଳାସ।
ହଁ।
ତୁମେ ଆଉ ରଥିନ ଗାଡ଼ିରେ ଗଲ, ମୁଇଁ ଚାଲି ଚାଲି ଯିମି କହିଲି। 20 ମିନିଟ୍ରେ ଚଲିଲି ହୋ 1352। 20 ମିନିଟ୍ରେ 1352 ଚଲିଲି। ଆଉ କାଲି ଲୋକମାନେ
ମୁଁ ଟିକେ ଚଢ଼ିକି ଯିବା ଲାଗି ପସନ୍ଦ କରସି ଯେ।
ନାଇଁ, ମୁଇଁ ହେଟା ଚଢ଼ିକି ଯିମି କହିଲି, ଚଢ଼ିକି ଗଲି, ଝାଲ ଝାଲ ହେଇଗଲି ପୁରା। କିନ୍ତୁ ତାପରେ ଗୋଟେ ଫିଲ୍ମଟେ ଦେଖିଥିଲା, ସବୁ କହୁଛ ଟକିକି ଯାଇଥିଲା, ନାଇଁ ଦେଖିଲା, ପଲେଇ ଆଇଲା।
ମୁଇଁ ତ କେନ୍ସି ଫିଲ୍ମ ଛାଡ଼େ ନାଇଁ।
ନାଇଁ, ଆମେ ଯାଇଥିଲା ଲେକିନ୍ ନାଇଁ ଦେଖିଲା, ଏନ୍ତା ବୋର୍ ଲାଗଲା। ସେ ଓଡ଼ିଆ ଫିଲ୍ମଟେ ଥିଲା, ପଲେଇ ଆଇଲା ଲାଷ୍ଟରେ।
ମୁଁ କେନ୍ସି ଫିଲ୍ମ ନାଇଁ ଛାଡ଼େ। ପରୀକ୍ଷା ଚାଲୁଥିଲେ ଯାଇକି ଫିଲ୍ମ ଦେଖିକି ପଳେଇ।
ଯାହା ଦେଖୁଛ।
ଯାହା ତ ନାଇଁ।
ହଲ୍ କାଣା ଯେ ମୁଁ ପାସରି ଦେଲି।
ଯାହା ଯିମା ବୋଇଲେ ବି ନାଇଁ ବୋଲୁଛ।
ଫିଲ୍ମ ହଲ୍ ତ ମୋର୍ ସୋର୍ ନାଇଁ ହୋ। ବାଙ୍ଗାଲୋରରେ ମୁଇଁ ଗୋଟେ ଥର ନାଇଁ ଯାଇ ସିନେମା ହଲ୍।
ନା, ଏବେ ବିଗ୍ ବଜାରରେ ହେଇଛେ ସେଇଟା ଆଇଲାକ୍ସର। ତ ସେନକେ ଯାଉଁ ଯିମା ବୋଇଲେ, ଏବେ ତ ଲକଡାଉନ ହେଇଗଲା।
ଗୋଟେ ଥର ଯାଇଛେ ହୋ। ମୋର୍ ଶଲା ସେଟା କାଁ ବୋଇଲା, ଆଜି ଚାଲ ଯିମା ବୋଇଲା, ନିଜେ ନିଜେ ଟିକେଟ୍ କରିକି ନେଲା ମୋର୍ ଶଲା ବୋଇଲେ।
ତେଜପତର ଜାନବୁ ଯା।
ସେଟା କାଁ ଫିଲ୍ମ ଦେଖିଥିଲି?
କସ୍ତୁରୀ ମେଥି ଆଣିଥିଲ?
ସଞ୍ଜୁ ମୁଭି ଦେଖି।
କସ୍ତୁରୀ ମେଥି ଦେଇଛ?
କହିଦିଅ ଆଣି ଆଉ।
ଆଣି ଆବୁ ତ, ଡବାଟା ବେଶୀ ନାଇଁ ଥିବା କମ୍।
କସ୍ତୁରୀ ମେଥି ଏଥି ପକାଲେ ଭଲ ନା ଲାଗେ।
ହଁ, ବୋଲେ ନାଇଁ ଆଣବୁ ଥାଉ।
ତେଜପତ୍ର ଆଣିବୁ।
ଖାଲି ତେଜପତ୍ର ଆଣବୁ।
କଷା କରିଥିଲେ କସ୍ତୁରୀ ମେଥି କରିଥିଲେ ଭଲ।
ହାଇଦ୍ରାବାଦରେ ସାଧୁ ରସରେ କେବେ ନାଇଁ ଆମେ ଥିଏଟର।
ମୁଁ ଆଉ ନାଇଁ, ମୁଁ ପାସରି ଦେଇଛେ। ହେନୁ ଆସିଲା ପରେ ମୁଁ ଟୋଟାଲି ପାସରି ଫିଲ୍ମ ହଲ୍ କାଣା।
ମୁଇଁ ମୋର୍ ଫ୍ୟାମିଲିକେ ନେଇକିରି କେବେ ନାଇଁ ଯିବା।
ମଝିରେ ଦିନେ ଯାଇଥିଲି କାଁ ସେ ମାନେ ହେତ୍କି ଭିତରେ।
କେବେ ଯାଇଥିଲ କି?
ଯାଇଥିଲି ଦିଲ୍ଲୀରେ।
ହଁ।
ଦିଲ୍ଲୀରେ ଏହା ଦେଖିଥିଲି, ରାୟପୁରରେ ଦୁଇଥର। ରାୟପୁରରେ କାଁ ଫିଲ୍ମ ବାଗବାନ ଦେଖିଥିଲି। ଆଉ ଯେ ଦିଲ୍ଲୀରେ ଯାଇଥିଲୁ ଅଜୟ ଦେବଗନର ଯେନ୍ ସେ ଫିଲ୍ମଟା କାଣା କି?
ଦିଲ ଜଲେ।
ରେଡ୍। ରେଡ୍।
ରେଡ୍, ହଁ।
ହଁ, ବାସ୍ ସେତ୍କି।
ମୁଇଁ ସମ୍ବଲପୁରରେ ଲାଷ୍ଟ ଫିଲ୍ମ ଦେଖିଛେଁ ଅଶୋକା ଟକିଜରେ। ଇହାଦେ ଅଛି କି ନା ଅଶୋକା ଟକିଜ?
ନା।
ନାଇଁ ହେଲା। ଅଶୋକା ଟକିଜରେ ଲାଷ୍ଟ ଫିଲ୍ମ ମୁଇଁ ଦେଖିଛେଁ କାଣା ଜାଣିଛ? ସେ ଓଡ଼ିଆ ଫିଲ୍ମ ଗୋଟେ ନା ଥିଲା, I love you, ନୂଆ ନୂଆ ଆସିଥିଲା।
ହଁ।
ସେ ଫିଲ୍ମ ପହିଲା ଥରେ ଗଲି, ଭଲ। ପହିଲା ଥରେ ଗଲି, ମତେ ଚଲବା ବାଗିର ଲାଗଲା। ଆଉ ଗୋଟେ କିଏ ଗୋଟେ କହିଲା ସାଙ୍ଗଟେ ଯିମା ବେଲା ଯେ ବୋର୍ ଲାଗଲା ମତେ, ଝୁମରା ଲାଗି ବସଲା।
ପକେଇଦଉ।
ତୁମର ସେ ଭିଡ଼ିଓ ଦେଖିକି ମୋର ୱାଇଫ୍ କାଁ ବୋଲୁଛି, କେନ୍ ଭିଡ଼ିଓ ଥାବ, ଆଇସ୍କ୍ରିମ୍ ଖାଇଲା ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଆଇସ୍କ୍ରିମ୍ ନାଇଁ ଖାଉଥିଲ କାଁ, ତୁମେ ଖାଇ ଦଉଥିଲ ସବୁ, ତୁମେ ଖାଇ ଦଉଥିଲ ସବୁ।
ହଁ।
ତାକୁ ନାଇଁ ଦଉଥିଲି, ନିଜେ ଖାଇ ଦଉଥିଲ।
ସୁଗର ଅଛି କି ନାଇଁ ମୋରଟା?
ହଁ, ନାଇଁ, ଏଟା ମୋର କନ୍ୟା କାଁ ବୋଲୁଛି ବୋଲେ ଦେଖ, ନିଜେ ନିଜେ ସବୁ ଖାଇ ଦଉଛନ୍, ଦେବାର ନିଜେ। ବୋଲେ ମୁଇଁ ବୋଲେ ନାଇଁ ହୋ, ତାଙ୍କର ସୁଗର ଫୁଗର ହେନ୍ତା ତମେ ଭାବୁଛ କେଁ? ସେ ବୋଲେ ଦେଖ ତ କେନ୍ତା ହଜବେଣ୍ଡ ଯେ ସବୁ ଖାଇ ଦଉଛନ୍ ଏକଲା ଏକଲା, ନାଇଁ ଦେବା। ମୁଇଁ ବୋଲେ ହଜବେଣ୍ଡ କେୟାରିଂ ଆନସୁ, ହେଥିଲାଗି ନାଇଁ ଦେବା। ସୁଗର ଫୁଗର କେନା ଥିବା ମନ କଲେ ହେଥିଲାଗି ନାଇଁ ଦଉଥିବ।
ଦାଦୁ ଆମର ପଳେଇ ଆଇଲାନ।
ହଁ, ପଳେଇ ଆଇଲା ନା।
ବାର୍ଥଡେ ବୟ ରେଡ଼ି ରେଡ଼ି ତ, ତଳେ ମଟନ୍ ବସେଇକିରି ପାଣି ପୁଣା ଦିଆ ହେଲାନ। ଆଉ ଏଇଟା କେକ୍ କଟିଂ ହେବା ନା ହୋ। ଏ ଟିକେ ଦେଖିଦିଅ। ଖାଲି ଦେଖିଦିଅ ବୋଲି ଦେଖିଦେଲେ, ଆଉ କିଛି ନାଇଁ। କିଛି ତ କୁହ।
ବାପା, ବାପା ଗୋ, ବାପା।
ବାର୍ଥଡେ ବୟର ଭାଇ।
ବାପା, ଆଉ
ଦାଦୁ।
ଭାବୁଛେ ଆଉ କହୁଛି କି
ତୁ ଭାଗୁଛୁ।
ତମ ଲାଗି ଯାଉଛୁ।
ଯିବା ନାଇଁ, ତାକୁ ପୁରା ହଜା କରିଦଉଛନ୍ ହୋ।
ଆମେ ଖାଲି କହୁଛୁ ପ୍ୟାଣ୍ଟଟା ଟିକେ।
କାଣା ହେଇଛି?
ଏ କେକ୍ ଲେଖି ଦେଇଛ।
କେକ୍ ରାଖ।
ହଁ, କାଣା ହେଲା ତାକୁ?
ହଁ, ଆଉ ହେନ୍ତା ଛୁଆଟାକେ କେଚକେଚା କଲେ ସେ ହଁ ବୋଲବା।
ପୋଷ୍ଟ ଅଫିସ ଖୋଲା, ପୋଷ୍ଟ ଅଫିସ ବନ୍ଦ କର, ରାତି ହେଲାନ।
ଛିଙ୍କୁ ଯିବ ସେ। ଥଣ୍ଡା ହେଇଗଲା କେତେ? ଥଣ୍ଡା ହେଇଗଲା।
ବାପା, ଏଇଖିନି କାଦୁଅ ପାଣି ପିଇ ଦେଇଛି।
ଡାକ ଜଲ୍ଦି, ମୁଁ ଫେର ମଟନଟା ଦେଖିବାର ଅଛି।
ବାପା, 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 ତମର ଭାଇ ନେଇ କାଦୁଅ ପାଣି ପିଇ ଦେଇଛି।
ହବ।
ଏଇଟା ଚାଲୁନ୍ କେକ୍ କଟିଂ କର୍ମା। ତ ଏଇଟା କେକ୍ଟା ବରକା ବରକି ଚାଲିଛେ, ଆଉ ଯେନ୍କେ ଯେନ୍ଟା ରହିବାର କଥା ସବୁ ରଖି ରୁଖା ଦଉଁ, ଆଉ ବାର୍ଥଡେ ବୟକେ ଡାକମା। ତ ଏଇଟା ଦେଖୁନ୍, ବାର୍ଥଡେ କେକ୍ କେନ୍ତା ହେଇଛେ ଯେ ବତାବେ। କେକ୍ କଟିଂ ସରିଲା, ଆଉ ଏଇଟା ଫଟୋ ଫୁଟା ଯୋଡ଼େ ହେମା ବୋଲିକିରି ଏଇଟା ଇଆଡ଼େ ସିଆଡ଼େ ଟିକେ ହଉଛୁଁ। ତ ଦେଖୁନ୍ ଆଉ ଭିଡ଼ିଓ ଲାଷ୍ଟ ତକ୍, ଆଉ ଫଟୋ ମାନେ ବି ମୁଇଁ ଲାଷ୍ଟକେ ଦେଇ ଦେଇଛେଁ, କେନ୍ତା ହେଇଛେ ଯେ ଆଉ କମେଣ୍ଟ ବକ୍ସରେ ବତାବେ। ଭଲ ଲାଗିଲେ ଲାଇକ୍ ଟେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଆସିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ କଣ୍ଟିନ୍ୟୁ କରୁନ୍ ବାର୍ଥଡେ ବ୍ଲଗ୍।